ପ୍ରେମ କରିଥିଲେ, ତାପରେ ଧାରଣାରେ ବି ବସିଲେ, ଆଉ ଏବେ ହେଲା ବାହାଘର। ସଦର ଥାନାରେ ପ୍ରେମ ଯୁଗଳଙ୍କର ବାହାଘର। 2 ବର୍ଷ ତଳେ ଗାଁରେ ବିଭିନ୍ନ ସ୍ଥାନରେ ଦେଖା ଓ ପରେ ନିବିଡ଼ ସମ୍ପର୍କ। ଆଉ ଏହି ସମ୍ପର୍କ ଏମିତି ହେଲା ଯେ ଲୁଚି ଲୁଚି ପ୍ରତିଦିନ ରାତିରେ ଦେଖା କଲେ ଉଭୟ ଉଭୟଙ୍କୁ। ଆଉ ଲୁଚି ପଳାଇ ଯିବାକୁ ଚେଷ୍ଟା କରି ବିଫଳ ହେବା ପରେ ପ୍ରେମିକ ବାଧ୍ୟ ହୋଇ ପ୍ରେମିକାକୁ ଅଣଦେଖା କରି ଲୁଚିଥିଲେ। ଆଉ ପ୍ରେମିକା ଏତିକିରେ ଛାଡ଼ି ନଥିଲେ। ପ୍ରେମିକା ଜଣକ ଯାଇ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ତେବେ ଉଭୟଙ୍କ ସମ୍ପର୍କକୁ ପରିବାର ଲୋକେ ସ୍ୱୀକୃତି ଦେଉନଥିଲେ, ଯେଉଁଥିପାଇଁ କି ଉଭୟ ଘରୁ ପଳାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା କପାଳେଶ୍ୱର ଗାଁରେ। ପ୍ରେମିକ ଘର ଆଗରେ ପ୍ରେମିକା ଧାରଣାରେ ବସିଥିଲା। ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରେମୀ ଯୁଗଳକୁ ସଦର ଥାନାକୁ ଆଣିଥିଲେ। ସେଭଳି ଗତକାଲି ଦୁଇ ପରିବାରକୁ ବୁଝାଇ ଥାନାରେ ଉଭୟ ପ୍ରେମୀ ଯୁଗଳର ବିବାହ କରାଯାଇଛି। ତେବେ ଏ ନେଇ କନ୍ୟା ଅର୍ଚ୍ଚନା ମଲ୍ଲିକ କହିଛନ୍ତି, ମୁଁ ବହୁତ ଖୁସି ଅଛି।
ମୋ ନାଁ ଅର୍ଚ୍ଚନା ମଲ୍ଲିକ, ଘର କପାଳେଶ୍ୱର। ତାଙ୍କ ଘର ବି ଆମ ଘର ପାଖରେ। ଯେହେତୁ ଆମେ ଭଲ ପାଇକି ପଳେଇ ଯାଇଛୁ, ଘରେ ରାଜି ନଥିଲେ। ଥାନାରେ ଆସି ଅଭିଯୋଗ କଲୁ, ବୁଝାବୁଝି କରି ରାଜି ହେଲେ, ରାଜି ହେଇକି ବାହାଘର କଲା ଥାନାବାଲା ପୋଲିସ ଆଜ୍ଞା। ବାହାଘର କରିଥିବାରୁ ଥାନାକୁ ଅଶେଷ ଧନ୍ୟବାଦ, ବହୁତ ଖୁସି ଅଛି।
ତେବେ ଫେରାର ହୋଇଥିବା ପ୍ରେମିକ ସଚିନ୍ଦ୍ର ବାରିକ ଆସି ବାହାଘର ପରେ ସେ କହିଛନ୍ତି, ଏ ବାହାଘରକୁ ନେଇ ମୁଁ ବହୁତ ଖୁସି ଅଛି। ଯେହେତୁ ଆମ ଘର ଲୋକେ ରାଜି ହେଉନଥିଲେ, ସେଥିପାଇଁ ଆମେ ଏଭଳି ପଦକ୍ଷେପ ନେଇଥିଲୁ।
ନାଁ ହେଉଛି ସଚିନ୍ଦ୍ର ବାରିକ। ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ। ଆମେ ସେଥିପାଇଁ ଥାନାକୁ ଆସିଲୁ। ସାର୍ ଆମର ମ୍ୟାରେଜ୍ କରେଇଦେଲେ। ଥାନା ସାର୍ ମୁଁ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।